କେତେ ବର୍ଷ ହେଲା ଆପଣ କ୍ରିକେଟ ଦେଖୁଛନ୍ତି?
ଛୁଆ ବେଳୁ ମୁଁ ଦେଖେ ତାକୁ। ସତରେ, ମିଛ କଥା କାହିଁ କହିବି? ମୋତେ ସବୁଠୁ ବଲ୍ ଖେଳଟା ଭଲ।
ପାଞ୍ଚ ଜଣ ପ୍ଲେୟର ନାଁ କହିଲେ।
ମୁଁ କହିପାରିବିନି।
କାହା କାହା ଭିତରେ ମ୍ୟାଚ୍ ଅଛି ଆପଣ ଦେଖିବେ?
ମ୍ୟାଚ୍ ଫ୍ୟାଚ୍ କଥା କହିପାରିବିନି ମୁଁ। ଆରେ, ବଲ୍ ଖେଳ ତ ଦେଖିବାକୁ ଆମେ ଯାଉ, ଭଲ। ସେ ସବୁ ମୁଁ କିଛି ଦେଖେ ନାହିଁ ସିରିଏଲ୍, ସେଇ ବଲ୍ ଖେଳଟା ମୋତେ ଭଲ ଲାଗେ।
ଆପଣ ଏବେ ଛିଡ଼ା ହେଇଛନ୍ତି କୋଉଠି?
ମୁଁ କହିପାରିବିନି।
ଟିକେଟ ନେବା ପାଇଁ ଆସିଛନ୍ତି, କୋଉ ଜାଗାରେ ଅଛନ୍ତି ଜାଣିନାହାନ୍ତି?
ଷ୍ଟାଡିୟମ କ'ଣ କହୁଛନ୍ତି ଆମେ।
ପାଞ୍ଚ ଜଣ ଇଣ୍ଡିଆର ପ୍ଲେୟର ନାଁ କହିଲେ।
ମୁଁ ଏତେ କଥା ପଚାରିଛ, ଆମେ କହିପାରିବି?
ଗୋଟେ ଓଭର କେତେ ବଲ୍ ଜାଣିଛନ୍ତି? କେତେ ବଲ୍ ପଡ଼େ ଜାଣିଛନ୍ତି?
ବଲ୍ ଜାଣିନା, ମୁଁ ତ ଏତେ ଭଲ ଲାଗେ, ମୁଁ ସେଇଆକୁ ଦେଖେ।
ଫେବୃଆରୀ 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଥିପାଇଁ ଦର୍ଶକମାନଙ୍କ ଭିତରେ, ଖେଳପ୍ରେମୀମାନଙ୍କ ଭିତରେ ଖୁସି କହିଲେ ନ ସରେ। ଯେଉଁମାନେ ଅନଲାଇନରେ ନିରାଶ ହୋଇଛନ୍ତି, ସେମାନେ ରାତି ଅନିଦ୍ରା ହୋଇ ଏମିତି ତଳେ ବସି ଟିକେଟ୍ ଖଣ୍ଡେ ପାଇଁ ଅପେକ୍ଷା କରୁଛନ୍ତି। ଆମେ ସିଧାସଳଖ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଖଣ୍ଡେ ଟିକେଟ୍ ପାଇବା ପାଇଁ କେଉଁଭଳି ଅବସ୍ଥାରେ ବସିଛନ୍ତି। ଯେଉଁମାନେ ହୁଏତ ରାତି ଅନିଦ୍ରା କେଉଁଦିନ ହେଉନଥିବେ, ସେମାନେ ଆଜି ରାତି ଅନିଦ୍ରା ହେଉଛନ୍ତି। ସେମାନେ ଗୋଟେ ଟିକେଟ୍ ପାଇଁ ମନରେ ଆଶା ରଖିଛନ୍ତି, ଆମେ ଗୋଟେ ଟିକେଟ୍ଟେ ନେବୁ, ଆମର ଫେଭରେଟ୍ ପ୍ଲେୟରକୁ ଦେଖିବୁ, ଅତି ପାଖରୁ ମ୍ୟାଚ୍ ଦେଖିବୁ। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ସମୟ ହେଲା ବସିଲେଣି? କେତେ ସମୟ ହେଲା ମ୍ୟାଡ଼ାମ୍ ବସିଲେଣି?
ଆମେ 4ଟାରୁ ଆସିଛୁ, 2 ଆୱାର୍ସ ହେବ ବସିଛୁ।
କାହାକୁ ଦେଖିବେ ଖେଳ, କେଉଁ ପ୍ଲେୟରକୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଅବଭିୟସଲି କୋହଲି ଆଉ ସାମିକୁ ଦେଖିବାରେ ଟିକେ ବହୁତ ଇଣ୍ଟରେଷ୍ଟ ଅଛି।
ଆପଣ ମ୍ୟାଡ଼ାମ୍ କାହାକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ରୋହିତ ଶର୍ମା, ବିରାଟ କୋହଲି ଅବଭିୟସଲି ଦେଖିବାକୁ ଇଚ୍ଛା ଅଛି।
ରାତିରୁ ଆସି ବସିଛନ୍ତି, ସୁରକ୍ଷା ବ୍ୟବସ୍ଥା ଆପଣଙ୍କ ପାଇଁ ଠିକ୍ ଠାକ୍ ଥିଲା ତ?
ହଁ, ବହୁତ ସବୁ ଠିକ୍ ଠାକ୍ ଥିଲା।
ଆପଣ ମ୍ୟାଡ଼ାମ୍ କେତେ ରାତିରୁ ଆସିଲେଣି?
ରାତି 4ଟାରୁ ଆସିଲୁଣି।
ଟିକେଟ୍ ପାଇବେ ବୋଲି ଆଶା ଅଛନ୍ତି?
ହଁ, ଆଶା ତ ଅଛି, ଦେଖାଯାଉ।
ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି। ମ୍ୟାଡ଼ାମ୍, ଆପଣ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି?
ହଁ, ମିଳିଯିବ।
ଯେତେବେଳେ ଆପଣ ଟିକେଟ୍ ପାଇବା ପାଇଁ ଆଶା ରଖିଛନ୍ତି, ଅନଲାଇନରେ ଟ୍ରାଏ କରିଥିଲେ?
ଅନଲାଇନ୍ ଟ୍ରାଏ କଲି, ବଟ୍ ହେଲାନି ତ, ସର୍ଭର ଇସ୍ୟୁ ହେଲା ତ ସେଇଆ।
ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି ନା ଆଗରୁ ଦେଖିଛନ୍ତି ବାରବାଟୀରେ?
ଆଗରୁ ଆସିଥିଲି, ବଟ୍ ଏଇଥରକ ଯେହେତୁ ଏତେ ବର୍ଷ ପରେ ହଉଛି ତ very excited.
One day match ଅଛି ଜାଣିଛନ୍ତି ତ?
ହଁ, ଜାଣିଛି ଅବଭିୟସଲି।
କାହା କାହା ଭିତରେ ମ୍ୟାଚ୍ ଅଛି ଜାଣିଛନ୍ତି ତ?
ଆଉ ଇଣ୍ଡିଆ ଇଂଲଣ୍ଡ।
କାହା କାହା ଭିତରେ ମ୍ୟାଚ୍ ଅଛି ମ୍ୟାଡ଼ାମ୍? ଆଚ୍ଛା, ଆପଣ ଫେଭରେଟ୍ ପ୍ଲେୟର କିଏ?
ରୋହିତ ଶର୍ମା।
ରୋହିତ ଶର୍ମା ଦେଖିବେ। ଜାଣିଛନ୍ତି, ଏଥର ରୋହିତ ଶର୍ମା ବିରାଟ କୋହଲି ହୁଏତ ଏଇଟା ଓଡ଼ିଶାରେ ଲାଷ୍ଟ ମ୍ୟାଚ୍ ହେଇପାରେ।
ହଁ, ମେ ବି।
ଓକେ, ରୋହିତ ଶର୍ମା ବିରାଟ କୋହଲିର ଏଇଟା ହୁଏତ ଲାଷ୍ଟ ମ୍ୟାଚ୍ ଓଡ଼ିଶାରେ ହୋଇପାରେ, କାରଣ ଦିନିକିଆ ମ୍ୟାଚ୍ କଥା ଯଦି କହିବା, ଦୀର୍ଘ ଦିନ ବ୍ୟବଧାନ ପରେ ଯେତେବେଳେ ବାରବାଟୀକୁ ମ୍ୟାଚ୍ ମିଳିଥାଏ, ସେତେବେଳେ ବହୁତ ସମୟରେ ମଧ୍ୟ ଆମେ ଦେଖିଥାଉ ବହୁତ ଭଲ ଭଲ ପ୍ଲେୟର ମାନେ ଆସିଥାନ୍ତି। ମ୍ୟାଡ଼ାମ୍, କେତେ ସମୟ ହେଲା ଆସି ବସିଲେଣି? କିଛି ଜଣ ଟିକେଟ୍ ନେବା ପାଇଁ ଆସିଛନ୍ତି, କିନ୍ତୁ ହୁଏତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, କାରଣ ଘର ଲୋକ ହୁଏତ ଦେଖିବେ ଯେ କି ଟିକେଟ୍ ନେବା ପାଇଁ ଆସିଛନ୍ତି, ରାତିରେ ଛିଡ଼ା ହୋଇଛନ୍ତି, ସେଥିପାଇଁ ଟିକେଟ୍ ନେବା ପାଇଁ ମନରେ ଇଚ୍ଛା ଅଛି, କିନ୍ତୁ ଗଣମାଧ୍ୟମକୁ କିଛି ଜଣ ପ୍ରତିକ୍ରିୟା ଦେଉନାହାନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଲାଇନ୍ରେ ଛିଡ଼ା ହୋଇଛନ୍ତି, ରାତି ଅନିଦ୍ରା ହୋଇଛନ୍ତି। ମ୍ୟାଡ଼ାମ୍, କାହାକୁ ଦେଖିବା ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି?
ଆଉ ମ୍ୟାଚ୍ ଦେଖିବା ପାଇଁ।
କାହା କାହା ଭିତରେ ମ୍ୟାଚ୍ ଅଛି?
ଇଣ୍ଡିଆର।
ଇଣ୍ଡିଆର କାହାର?
ଇଣ୍ଡିଆର ଆଉ ୟୁଏସ୍ର।
US, India US.
ଆଜ୍ଞା।
ୟୁଏସ୍ କ'ଣ କ୍ରିକେଟ ଖେଳେ? ଆଚ୍ଛା, ଇଣ୍ଡିଆ ୟୁଏସ୍ ଭିତରେ ମ୍ୟାଚ୍ ଅଛି ବୋଲି ଯିଏ କିଏ କିଏ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଅଛି। ଯେଉଁମାନେ କି ହୁଏତ ମ୍ୟାଚ୍ ବିଷୟରେ ବି କିଛି ଜାଣିନାହାନ୍ତି, ସେମାନେ ଆସି ଟିକେଟ୍ ନେବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ରାତିରୁ। କିଛି ଲେଡ଼ିସ୍ ମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ କି ମ୍ୟାଚ୍ ଦେଖିବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ଲାଇନ୍ ବର୍ତ୍ତମାନ ଗୋଟେ ସମସ୍ୟା ପାଲଟିଛି ଏମାନଙ୍କ ପାଇଁ। ମ୍ୟାଡ଼ାମ୍, କେତେ ସମୟ ଆସି ଛିଡ଼ା ହେଲେଣି?
5ଟାରୁ।
ଘରୁ ଆସିଛନ୍ତି? ଘର କୋଉଠି?
ଏଇଠି ଶେଖ ବଜାର।
ଯେତେବେଳେ ଟିକେଟ୍ ନେବେ, ମ୍ୟାଚ୍ ଦେଖିବେ, କୋଉ ପ୍ଲେୟରକୁ ଦେଖିବା ପାଇଁ ଅଧିକା ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଆକ୍ଚୁଆଲି ଏଇଟା ମୁଁ ମୋ ଭଉଣୀ ପାଇଁ ନେଉଛି, ମୋର ସେମିତି ଇଚ୍ଛା ନାହିଁ ଦେଖିବା।
ଆପଣ ମ୍ୟାଚ୍ ଦେଖିବେନି? କିଛି ଜଣ ମ୍ୟାଚ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ନାହାନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ଟିକେଟ୍ ଖଣ୍ଡେ ନେବା ପାଇଁ ଆସିଛନ୍ତି। ଏ ମହିଳାମାନଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ମାଉସୀ, କାହା ପାଇଁ ଟିକେଟ୍ ନେବେ? କାହା ପାଇଁ ଟିକେଟ୍ ନେବେ?
ଖେଳିବାକୁ।
ଆପଣ ଖେଳିବେ?
ହଁ, ଦେଖିବାକୁ ଯିବୁ ଆମେ, ଆମକୁ ଭଲ ଲାଗେ।
କାହା କାହା ଭିତରେ ମ୍ୟାଚ୍ ଅଛି ଆପଣ ଦେଖିବେ?
ମ୍ୟାଚ୍ ଫ୍ୟାଚ୍ କଥା କହିପାରିବିନି ମୁଁ। ଆରେ, ବଲ୍ ଖେଳ ତ ଦେଖିବାକୁ ଆମେ ଯାଉ, ଭଲ। ସେ ସବୁ ମୁଁ କିଛି ଦେଖେ ନାହିଁ ସିରିଏଲ୍, ସେଇ ବଲ୍ ଖେଳଟା ମୋତେ ଭଲ ଲାଗେ।
ସିରିଏଲ୍ ଦେଖନ୍ତି, ବଲ୍ ଖେଳ ଏଥର ଦେଖିବେ?
ହଁ।
ବଲ୍ ଖେଳଟା କୋଉଠି ଅଛି?
କୋଉଠି କେଜାଣି।
ଆପଣ ଏବେ ଛିଡ଼ା ହେଇଛନ୍ତି କୋଉଠି?
ମୁଁ କହିପାରିବିନି।
ଟିକେଟ୍ ନେବା ପାଇଁ ଆସିଛନ୍ତି, କୋଉ ଜାଗାରେ ଅଛନ୍ତି ଜାଣିନାହାନ୍ତି?
ଷ୍ଟାଡିୟମ କ'ଣ କହୁଛନ୍ତି, ବାରବାଟୀ ଷ୍ଟାଡିୟମରେ।
କାହା ପାଇଁ ଟିକେଟ୍ ନେଉଛନ୍ତି ନା ନିଜେ ଦେଖିବେ?
ନିଜେ ଦେଖିବୁ ଆମେ।
5 ଜଣ ଇଣ୍ଡିଆର ପ୍ଲେୟର ନାଁ କହିଲେ।
ମୁଁ ଏତେ କଥା ପଚାରିଛ, ଆମେ କହିପାରିବି? ହଁ, ଆମେ ତ ହଁ।
ଖେଳ ଦେଖନ୍ତି? ଗୋଟେ ଓଭର କେତେ ବଲ୍ ଜାଣିଛନ୍ତି? କେତେ ବଲ୍ ପଡ଼େ ଜାଣିଛନ୍ତି?
ଭଲ ଜାଣିନା, ମୁଁ ତ ଏତେ ଭଲ ଲାଗେ, ମୁଁ ସେଇଆକୁ ଦେଖେ।
ଆପଣ ଭଲ ଲାଗେ। କେତେ ବର୍ଷ ହେଲା ଆପଣ କ୍ରିକେଟ ଦେଖୁଛନ୍ତି?
ଛୁଆ ବେଳୁ ମୁଁ ଦେଖେ ତାକୁ। ସତରେ ମିଛ କଥା କାହିଁ କହିବି? ମୋତେ ସବୁଠୁ ବଲ୍ ଖେଳଟା ଭଲ।
5 ଜଣ ପ୍ଲେୟର ନାଁ କହିଲେ।
ମୁଁ କହିପାରିବିନି।
ପିଲା ବେଳୁ ମ୍ୟାଚ୍ ଦେଖୁଛନ୍ତି, ହୁଏତ ପ୍ଲେୟର ନାଁ କହିପାରୁନାହାନ୍ତି। ମ୍ୟାଡ଼ାମ, କେତେ ସମୟ ହେଲା ଆସି ଅପେକ୍ଷା କଲେଣି?
ରାତି 5ଟା ହେଇଯିବ, 5ଟାରୁ।
ମନରେ ଆଶା ରହିଛି ଟିକେଟ୍ ପାଇବେ?
ଆଶା ତ ରହିଛି, ବାକି ଟିକେଟର ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ ଆଉ।
ଆପଣ ଯଦି ଦେଖୁଥିବେ, ଆପଣଙ୍କ ଆଗରେ ବହୁତ ଲମ୍ବା ଲାଇନ୍ ଲାଗିଛି। ଏ ଲମ୍ବା ଲାଇନ୍କୁ ଏଡ଼େଇ ଟିକେଟ୍ ପାଇବା ସମ୍ଭବପର?
ସମ୍ଭବପର, କିନ୍ତୁ ଲାଇନ୍ ନ ଭାଙ୍ଗିଲେ ହେଲା। ଲାଇନ୍ ଯଦି ଭାଙ୍ଗିବେ ତାହେଲେ କେମିତି ପାଇବୁ?
ଫାଷ୍ଟ ମ୍ୟାଚ୍ ନା ଆଗରୁ ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ?
ନା, ଏଇଟା ମୋର ଫାଷ୍ଟ।
କାହାକୁ ଦେଖିବେ, କୋଉ ପ୍ଲେୟରକୁ ଦେଖିବା ପାଇଁ ଅଧିକ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ବିରାଟ କୋହଲି।
ଆପଣ ଜାଣିଛନ୍ତି ବିରାଟ କୋହଲି, ରୋହିତ ଶର୍ମା ହୁଏତ ଏଇଟା ଶେଷ ମ୍ୟାଚ୍ ଓଡ଼ିଶାର ହେଇପାରେ ୱାନ୍ ଡେର?
ହଁ, ଜାଣିଛି, କାରଣ ତାଙ୍କର 35 ଏଜ୍ ମେ ବି ହେଇଯାଇଛି, ତ ଏଇଟା ତାଙ୍କର ଲାଷ୍ଟ ଇୟର ହେଇପାରେ ମେ ବି।
ମନରେ ଆଶା ଅଛି?
ଆଶା ତ ଅଛି, ବାକି ଡିପେଣ୍ଡ କରେ ଟିକେଟ ଉପରେ।
କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଆଖି ଲେନ୍ସ, କ୍ୟାମେରାର ଲେନ୍ସ ଯେଉଁ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ସେ ପର୍ଯ୍ୟନ୍ତ ଟିକେଟ୍ ନେବା ପାଇଁ ଦର୍ଶକମାନେ ଛିଡ଼ା ହୋଇଛନ୍ତି। ଏ କେବଳ ଏ ଗୋଟିଏ କାଉଣ୍ଟର ନୁହେଁ, ଏମିତି ଚାରି ଚାରୋଟି କାଉଣ୍ଟରରେ ଲମ୍ବା ଲାଇନ୍ ଲାଗିଛି। ଓସିଏ ପକ୍ଷରୁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସବୁ କିଛିକୁ ପୁରା ଗୁରୁତ୍ୱ ଦିଆଯାଇ ରଖାଯାଇଛି। ମାଉସୀ, କାହା କାହା ଭିତରେ ମ୍ୟାଚ୍ ଅଛି?
ମୁଁ କହିପାରିବିନି, ଆମର ପୁଅ ଝିଅ ଚାରିଟା ଆଉ।
ଆପଣ ଟିକେଟ୍ ନେବା ପାଇଁ ଆସିଛନ୍ତି, କାହା କାହା ଭିତରେ ମ୍ୟାଚ୍ ଅଛି ଜାଣିନାହାନ୍ତି?
ନାଇଁ, ଆମେ ଟିକେ ଡାକିଲେ ଗୁରୁ ଆସିଛୁ।
କିଏ ଡାକିଛି ଆପଣଙ୍କୁ?
ହେ ସେ ଝିଅ।
ପଇସା ଦେବେ କି? କେତେ ଟଙ୍କା ଦେବେ?
କହିପାରିବିନି ବାପା।
ଖେଳ ବିଷୟରେ ହୁଏତ କିଛି ଜଣ ଜାଣିନାହାନ୍ତି, ତାପରେ ମଧ୍ୟ ଆସୁଛନ୍ତି ଟିକେଟ୍ ନେବା ପାଇଁ। ଏ ଲମ୍ବା ଲାଇନ୍ ବୟାନ କରୁଛି ଯେ କି 6ଟା, 6:30 ସମୟରୁ ଏଭଳି ଲାଇନ୍ ଅଛି। କିଛି ଜଣ ଖେଳପ୍ରେମୀ ରହିଛନ୍ତି, ସେମାନେ ପ୍ରକୃତରେ ଟିକେଟ୍ ନେବା ପାଇଁ ଆସିଛନ୍ତି। ଅନ୍ୟ କିଛି ଜଣ ରହିଛନ୍ତି ଯେଉଁମାନେ କି ହୁଏତ ଖେଳ ବିଷୟରେ କିଛି ଅବଗତ ନାହାନ୍ତି, ସେମାନେ ମଧ୍ୟ ଟିକେଟ୍ ନେବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, କେତେ ସମୟ ହେଲା ଆସି ଛିଡ଼ା ହେଲେଣି?
ଘଣ୍ଟେ ହେଲାଣି।
କେତେ ସମୟ ଛିଡ଼ା ହେଲେଣି?
2 ଘଣ୍ଟା ହେଲାଣି ଠିଆ ହେଲାଣି।
ଟିକେଟ୍ ପାଇବେ ମନରେ ଆଶା ଅଛି?
ହଁ।
ଏ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ କିଛି ଜଣ ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲୁଥିଲେ, କିଛି ଜଣ ମୁହଁ ଖୋଲୁନାହାନ୍ତି। କିଛି ଜଣଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଖେଳ ବିଷୟରେ କିଛି ଜଣ ଅବଗତ ନାହାନ୍ତି। ଏ ସବୁ ସମସ୍ତେ ମିଶି ଟିକେଟ୍ ନେଉଛନ୍ତି, କିଛି ଜଣ ଅନ୍ୟ ପାଇଁ ମଧ୍ୟ ଟିକେଟ୍ ନେଉଛନ୍ତି, ଅନ୍ୟ କିଛି ଜଣ ନିଜେ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ନେଉଛନ୍ତି। ତେବେ ଏବେ ସମସ୍ତଙ୍କ ମନରେ ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା, ଆମେ ପ୍ରକୃତରେ ଟିକେଟ୍ ଖଣ୍ଡିଏ ପାଇବୁ ତ? କାରଣ ଏ ଲମ୍ବା ଲାଇନ୍ ବୟାନ କରୁଛି ଯେ କି ଗୋଟିଏ ଟିକେଟ୍ ପାଇଁ କେତେ ସଂଘର୍ଷ କରିବା ପାଇଁ ପଡ଼ୁଛି। ଗୋଟିଏ ଟିକେଟ୍ ଯେତେବେଳେ ଆମକୁ ଦରକାର ଟିକେ ମ୍ୟାଚ୍ ଦେଖିବା ପାଇଁ, ସଂଘର୍ଷ ରାତି ଯାକ କରିବା ପାଇଁ ପଡ଼ୁଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।